ସାର୍ ଲାଗି ଚିନ୍ତାନେ ଚାଷୀ, ମାଲେମାଲ୍ ସାର୍ ବେପାରୀ। ଡିଲର୍ ସମବାୟ ସମିତି ସମ୍ପାଦକକଁର୍ ସଲାସୁତରାନେ ନୁକସାନ ସହୁଛନ୍ ଚାଷୀ। ବୌଦ୍ଧ ଖଲିଆପାଲି ଆର୍ ଝାଙ୍କରପାଲିନେ ଅସଲି ଦିଶୁଥିବାର ସାର୍ ନକଲି। ଅସାଧୁ ଡିଲରମାନେ ଚଢା ଦାମନେ ନକଲି ସାର୍ ବିକୁଥିବାର ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲାନେ ଭିଲ୍ ଦରକାର ହିସାବେ ନାଇଁ ମିଲବାର ସାର୍। ଚାଷୀଙ୍କର ବଛର ଯାକର ମେହନତ ବରବାଦ ହେବାର ଆସନେ ବଢୁଛେ ରିସ୍ମି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର କିଛି ଲାଭଖୋର ଡିଲର୍ ଆର୍ ସମବାୟ ସମିତି ସମ୍ପାଦକକଁର୍ ସଲାସୁତରା ଲାଗି ଜିଲ୍ଲାନେ ସାର୍ କଲାବଜାରୀ ଚାଲିଥିବାର ଅଭିଯୋଗ ହେଇଛେ। ସରକାରଙ୍କର ଦ୍ୱାରା ଧାର୍ଯ୍ୟ ଦାମନୁ 2ନୁ 3 ଗୁଣା ଚଢା ଦାମନେ ଇମାନେ ସାର୍ ବିକି ମୁନାଫା କମଉଥିବାର ଅଭିଯୋଗ ହେଇଛେ। ସରକାର ଇ ବଛର ୟୁରିଆ ସାର ପ୍ୟାକେଟ ପିଛା 266 ଟଙ୍କା 50 ପଇସା ଠିକ୍ କରିଛନ୍। ଇହାଦେ ଜିଲ୍ଲାନେ ସରକାରୀ ତଥ୍ୟ ହିସାବେ 5500 ମେଟ୍ରିକ୍ ଟନ୍ ୟୁରିଆ ସାର ଦରକାର ଥିବାର ବେଲେ 3798 ମେଟ୍ରିକ୍ ଟନ୍ ୟୁରିଆ ସାର ପହଞ୍ଚିଛେ। ହେଲେ ଚାଷୀଙ୍କର ପାସେ ସାର ନାଇଁ ପହଞ୍ଚିଥିବାର ଅଭିଯୋଗ ହେଇଛେ। ଯେନ୍ଥିର୍ ଲାଗି ଚାଷୀ ବାଧ୍ୟ ହେଇକିରି ଅସାଧୁ ଡିଲର ପାସୁ ଫି ପ୍ୟାକେଟକେ ଅତକା 500ନୁ 800 ଟଙ୍କା ଦେଇ ଘିନବାରକେ ବାଧ୍ୟ ହେଉଛନ୍। ସାର କଲା ବେପାରୀଙ୍କୁ ଅଟକାବାର ସାଙ୍ଗେ ଚାଷୀଙ୍କୁ ଠିକଣା ଦାମନେ ସାର ଯୋଗାବାର ଲାଗି ଜିଲ୍ଲା ପ୍ରଶାସନ ପାସେ ଦାବି କରିଛନ୍। ଆର୍ ଆଡ଼େ ବଡ଼ା ଜଲ୍ଦି ସାର ମିଲବା କହିଛନ୍ ବ୍ଲକ କୃଷି ଅଧିକାରୀ।
ଦୀର୍ଘ ମାସେ ହେଲାନ ୟୁରିଆ ସାରର ଘୋର ଅଭାବ ଅଛି। କୌଣସି ଜାଗାରେ ୟୁରିଆ ସାର ମିଲବାର ନାହିଁ। ଯିଏ କେନା ଆଣିକିରି ଚୋରା ଲୁକା ବିକୁଛେ, 700, 800, 600, ଯିଏ ଯାହାର ମନ ଖୁସିରେ ବିକୁଛନ୍। କାହିଁ ଲୋକ ଚାଷୀ ବହୁତ ହଇରାଣ ହଉଛେ, କାହିଁ ପାଇବାର ନାହିଁ ସାର। ବର୍ତ୍ତମାନ ଧାନ ପୁରା ଇଏ ଟିଲରିଂ ଷ୍ଟେଜରେ ଅଛେ, ଟୋଟାଲି ସାର ନାଇଁ ପାଇଲେ ଚାଷୀ ପୁରା ହଇରାଣ ହଉଛି, ବାର ଦ୍ୱାର ଶୁଣ୍ଢି ପିଣ୍ଡା ହଉଛି ଚାଷୀ।
ବାକି କାଲି ଯେନ୍ ମିଟିଂ ହେଲା, ଆମେ ଡିଷ୍ଟ୍ରିକ୍ଟରୁ ବେଟର କହିବ ଅବଶ୍ୟ। ଆମକୁ ଯାହା ଡିଷ୍ଟ୍ରିକ୍ଟରୁ କହିଛନ୍, ଆଜି କାଲି ରେକ୍ ଲାଗବା, ତାପରେ ଆସୁଛି ସାର୍।
ସେନ୍ତା ବୌଦ୍ଧ ଜିଲ୍ଲା ଖଲିଆପାଲି ପଞ୍ଚାୟତ ଆର୍ ବଲାଙ୍ଗୀର ଜିଲ୍ଲା ଝାଙ୍କରପାଲିନୁ ଆସିଛେ ସାଂଘାତିକ ଅଭିଯୋଗ। ଅସଲି ଯେନ୍ତା ଦିଶୁଥିବା ଇ ସାର ପୁରା ନକଲି। ଟ୍ରକ୍ନେ ସାର ଆନି ବିକା ଯାଉଥିଲା। ବଜାର ଦାମନୁ ଶସ୍ତାନେ ମିଳୁଥିବାନୁ ଚାଷୀମାନେ ପଇସା ପତ୍ର ଯୋଗାଡ଼ କରି ସାର ଘିନିଥିଲେ। ହେଲେ ସାର କେ ନେଇ ଖେତେ ଛିଣ୍ଟଲା ଉତାରୁ ଜାନି ପାରିଥିଲେ ଯେ ସେଟା ଥିଲା ପୁରା ନକଲି ସାର। ଝାଙ୍କରପାଲିର ଚାଷୀ ଭିଲ୍ କପା ଗଛେ ଦେବାର ଲାଗି ଭିଟାମିନ୍ ଘିନିଥିଲେ, ସେଟା ଭିଲ୍ ଖାଲି ଗୁଡ଼ି ବାହାରିଥିଲା।
ସାର ପାଇପାରୁନାହାନ୍ତି, ସାର ଦେବାର ସମୟ ହେଇଗଲାନ। ବର୍ତ୍ତମାନ କପାରେ ଲୋକଙ୍କୁ ଦେବେ, ଧାନରେ ଦେବେ, କୌଣସିଥିରେ ଦେଇପାରୁନାହାନ୍ତି। ଆଉ କେମିତି ସେଟା ପାଇପାରିବେ ସେମାନେ ସାର ଭଲ ଭାବରେ, ସେଟା ଆସିଷ୍ଟାଣ୍ଟ ସେକ୍ରେଟାରୀକୁ ଦାୟିତ୍ୱ ଦିଆଯାଉ କି ଅନ୍ୟ କାହାକୁ ଦିଆଯାଉ କି ହେଡ଼କ୍ୱାର୍ଟରରୁ ଆସିକରି ସେଟା ଆସିକରି ସାର ଲୋକମାନଙ୍କୁ ଦିଆଦି କରିଦେଲେ ଚାଷୀ ଉପକୃତ ହୁଅନ୍ତେ।
ଯେଥିରେ ଫାଲ୍ଲି ସେ ଭିଟାମିନ୍କେ, ସେଥିରେ ବଜରି ବାହାରିଲା, ଡୁପ୍ଲିକେଟ୍ ବାହାରିଲା। ସେଟା ପାୱାର କମ୍ପାନୀର। ମୋର୍ ନିକେ ଆମର ଏଗ୍ରିକଲଚର୍ ମ୍ୟାଡ଼ାମ୍ ଆସିଥିଲେ, ଦେଖ ତାକୁ ଟିକେ ଦେଖାଲି, ଏନ୍ତା ଏନ୍ତା ହେଇଛେ ମ୍ୟାଡ଼ାମ୍, ଆରୁ ଏଟା କମ୍ପାନୀ ଉପରେ ଗୋଟେ ଆକ୍ସନ୍ ନେବାର୍ କଥା। ମୁଇଁ ସେ ଭାଇ ଗୋଟେ ଆଣିଥିଲି, ଆମର ଝାଙ୍କରପାଲିର ଭାଇଟେ ଆଣିଥିଲି, ତାକୁନୁ ଆଣିଥିଲି, ସାମ୍ନା କେନୁ ଆଣିଥିଲି କିଏ ଜାନେ, ଉଧାର ତାକନୁ ଉଧାର ଆଣିଲି। କମ୍ପାନୀକେ ରେଡ଼୍ କରବାର୍ କଥା ବୋଲେ ସେତ୍କି ଆମର୍ ଦାବି ଏ।
ସାର୍ ଯେନେ ଯେନ୍ତା ମିଲୁଛେ ପରେ ମାହାଜନ ମାନେ ଯେନ୍ ବଡ଼ ବଡ଼ ଲୋକମାନେ ଆଜ୍ଞା, ସେମାନେ ତ କିଏ ବୋଲଛେ 1000, କିଏ ବୋଲଛେ 1200, ଫେର୍ ବି ଲୋକମାନଙ୍କର ଆଜ୍ଞା ପ୍ରଜାମାନଙ୍କର ଆଗ ଶୁଣା ଡୁପ୍ଲିକେଟ୍ ସାର୍ ମାନେ ବୋଲି କହୁଛେ। ଆର୍ ସାର୍ କେନା ପାଇମୁ, ସାର୍ ଦେମୁ ଆଜ୍ଞା।
ସୁବର୍ଣ୍ଣପୁର ଜିଲ୍ଲାନେ ଭିଲ୍ ଦରକାର ହିସାବେ ସାର ନାଇଁ ମିଲବାର, ଯେନ୍ଥିର୍ ଲାଗି ବନେ ହଇରାଣ ହଉଛନ୍ ଚାଷୀ। ସେଆଡ଼େ ବଲାଙ୍ଗୀରନେ ଇ ବଛର ସାର ମହଜୁଦ ଅଛେ। ଧାନର ଗର୍ଭ ସମୟାନେ ଅତକା ସାର ଦରକାର ହୋଇଥିସି। ଜିଲ୍ଲାକେ 27,447 ଟନ୍ ସାର ଆସିଛେ ଆର୍ ଦରକାର ପଡ଼ଲେ 2 ଦିନ ଭିତରେ ଆହୁରି ସାର ଆସବା ବୋଲି କହିଛନ୍ ଜିଲ୍ଲା କୃଷି ଅଧିକାରୀ।
ଚାଷୀମାନେ ବହୁତ ଅସୁବିଧା ପାଉଛନ୍। ବର୍ଷା ଠିକ୍ ହେଲା, ଧାନ ବି ଭଲ୍ ହେଇଛେ। ଯେନ୍ ଦୁକାନ୍କେ ଗଲେ ସାର 700 800 ଟଙ୍କା କହୁଛନ୍। ସାର କେନ୍ସି ଦୁକାନ ବାଲା ଆଧାର କାର୍ଡ଼ ଆନ ବୋଲୁଛନ୍, ବିଭିନ୍ନ ହଇରାଣ କରୁଛନ୍। ଯେତ୍କି ମିଲବାର୍ କଥା ନାଇଁ ମିଲବାର୍। ଯେନ୍ ଦୁକାନକୁ ଅଛେ ଜହ ରେଟ୍ କରୁଛନ୍, ସେଟା 700 800 ଟଙ୍କା ବୋଲୁଛନ୍। ଆର୍ ନାଇଁ ମିଲିବାର୍କେ ଲୋକ ଅସୁବିଧା ପାଉଛନ୍। ଅସୁବିଧା ପାଇକିରି ଗୁର୍ମର ବୁନୁଛନ୍ ଅଧା ଲୋକ। ୟୁରିଆ ସାର ନାଇଁ ମିଲବାର୍ ଲାଗି ଗୁର୍ମର ଅଧା ବୁନୁଛନ୍। ଧାନମାନଙ୍କୁ ଗୁର୍ମର ସାର ବି ଦେଇ ବସଲେନ।
ଗତ ବର୍ଷ ଯାହା ଥିଲା ତା 10%କୁ ଆମେ ହାୟର ସାଇଡ୍ କରିକିରି ଏ ବର୍ଷ 26,000 ଟନ୍ର ରିକ୍ୱାରମେଣ୍ଟ ଆମର ବଲାଙ୍ଗୀର ଜିଲ୍ଲା ଲାଗିଥିଲା, ଯେନ୍ଥିରୁ କି ଆଜି ପର୍ଯ୍ୟନ୍ତ ଆମେ ଆଜି ତର୍ଜମା କରିକିରି ଜାଣିପାରିଲୁ ଯେ 26,000 ଜାଗାରେ 27,447 ଟନ୍ର ସାର ଆସିଯାଇଛେ। ଆଉ ଇତାର ଭିତରେ ଆଉ ଗୋଟେ ତର୍ଜମା କଲୁ କି ଓପନିଂ ବାଲାନ୍ସରେ ଆମର ପାଖରେ 8,000 ଟନ୍ର ଥିଲା।
ମାର୍ଚ୍ଚ ମାସେ ଯେନ୍ଟା ଅନୟୁଜ୍ ହେଇକିରି ଥିଲା, ତ ଏମିତି ହେଇକିରି 27,000 ହେଇଛେ। ତ ଯାହାର ଫଳରେ ଯଦି ସେଇ ଧାନଟା ଯଦି ସେଇ ସାର ଗୁଡ଼ା ଯଦି ବ୍ୟବହାର ହେଇଯାଇଛେ ରବି ସିଜନରେ, କାରଣ ସେ ସମୟ ଯେନ୍ ରବି ଧାନ କରିଥିଲେ ତାଙ୍କର ଆବଶ୍ୟକ ଯଦି ହେଇଯାଇଛେ, ତ ନିହାତି ଭାବରେ ବର୍ତ୍ତମାନ ଆମକେ ସର୍ଟେଜ ଲାଗିହେବା। ତ ସରକାର ତରଫରୁ ପୁରା ଖୋଲା ସେ କହିଛନ୍, ଯଦି ଆଡିସନାଲ ରିକ୍ୱାରମେଣ୍ଟ ଅଛେ ସେମାନେ ଆଲଟମେଣ୍ଟ ନିଶ୍ଚିତ ଭାବରେ ଆମର ଜିଲ୍ଲା ଆଲଟମେଣ୍ଟ କରବେ।
ବିଭାଗୀୟ କର୍ତ୍ତୃପକ୍ଷ ଇ ଦିଗେ ନଜର ଦେଇ ସମସ୍ୟାର ସମାଧାନ କରବାରକେ ଦାବି ହଉଛେ। ବୌଦ୍ଧନୁ ସୀତାକାନ୍ତ ସିଂ, କଣ୍ଟାମାଲନୁ ରାଜେଶ କୁମାର, ସୁବର୍ଣ୍ଣପୁରନୁ ସତ୍ୟବ୍ରତ ପ୍ରଧାନ ଆର୍ ବଲାଙ୍ଗୀରନୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।